ଲକ୍ଷ୍ମୀପ୍ରିୟା ମହାରଣା।
କେଉଁଠୁ ଆସିଛନ୍ତି?
କଟକ ନୂଆ ବଜାର।
କଟକ ନୂଆ ବଜାରରୁ ଆପଣ ପହଞ୍ଚିଗଲେ ପୁରୀରେ। ଆଜି ଘରେ ସବୁ ଚିନ୍ତା ମିଟିଂ ପଡ଼ିଲା ଯେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆସିବାର ତ ଆଗରୁ କିଛି ପ୍ଲାନିଂ ନଥିଲା, ହଠାତ୍ ଆଜି ବାହାରିଲୁ, ସବୁ ଫ୍ୟାମିଲି ସମସ୍ତେ ଆସିଛନ୍ତି।
ଆସିବାର ନଥିଲା, ହଠାତ୍ ବାହାରିଲେ। ସେ ହଠାତ୍ କିଏ କାର୍ଯ୍ୟକ୍ରମଟି କିଏ ଉଠେଇଲା ଆଗ?
ଜଗନ୍ନାଥ। ଜଗନ୍ନାଥ ହିଁ ନ ଡାକିଲେ ଆମେ କେମିତି ଆସିଥାନ୍ତୁ? ସେ ହିଁ ଡାକିଛନ୍ତି ନା।
ସମସ୍ତେ ଆସି କହୁଛନ୍ତି ଜଗନ୍ନାଥ ଡାକିଛନ୍ତି, ଆପଣ ବି କହିଲେ ଜଗନ୍ନାଥ ଡାକିଛନ୍ତି। ସେ ଜଗନ୍ନାଥଙ୍କ ଡକରାଟା କେମିତି ଆପଣ ଜାଣନ୍ତି ଯେ ଜଗନ୍ନାଥ ମୋତେ ଡାକିଲେ?
ବସିଥିବା ଜାଗାରୁ ଯିଏ ଉଠିକି ଆସେ, ସେଇଟା ଠାକୁର ହିଁ ତ ଡାକିଲେ ଆସିବେ ନା, ଆଉ କେମିତି ଆସିବୁ? ସେଇ ଠାକୁର ଡାକିଲେ ଯେ ମାନେ ହଠାତ୍ କରି ପ୍ରୋଗ୍ରାମ ହେଲା, କିଛି ବି ଆଗରୁ ନଥିଲା। ଘରେ ବି ସମସ୍ତଙ୍କର ଆମର ଦେହ ଖରାପ, ଆସିବାର ନଥିଲା। ମୁଁ ଖାଲି ମୋ ହଜବେଣ୍ଡକୁ କହିଲି, ନାଇଁ ଚାଲ, ଠାକୁରଙ୍କୁ ଡାକିଲେ ସେ ତାଙ୍କରି ପାଖକୁ ଗଲେ ସବୁ ସମାଧାନ ହେଇଯିବ। ଆମ ପରିବାରରେ ଯେଉଁ ଚାଲିଛି ସମସ୍ତଙ୍କ ଦେହ ଖରାପ ଅବିକା, ସେଥିପାଇଁ ଆମେ
ଅନେକ ସମସ୍ୟା ଭିତରେ ଆପଣ ରହିଛନ୍ତି, ପରିବାର ରହିଛି, ପରିବାରରେ ସମସ୍ତଙ୍କ ସ୍ୱୀକାର କରୁଛନ୍ତି ଯେ ଅସୁସ୍ଥ ଶରୀର ସମସ୍ତଙ୍କର, କିନ୍ତୁ ଏଇ ସମସ୍ୟାର ସମାଧାନ ମହାପ୍ରଭୁ କରିବେ, ମହାପ୍ରଭୁଙ୍କ ପାଖକୁ ଗଲେ ସମସ୍ୟା ସମାଧାନ ହେଇଯିବ, ଏ ଭାବନା ଆପଣଙ୍କର ଆସିଲା?
ସେ ତାଙ୍କ ଉପରେ ତ ଅଗାଢ଼ ବିଶ୍ୱାସ ଅଛି ମୋର। ସେ ସବୁବେଳେ ହିଁ ମୋ ପାଖରେ ଥାଆନ୍ତି, ମୁଁ ଯେତେବେଳେ ଡାକିଲେ ସେ ଶୁଣନ୍ତି। ସେଇଟା ମାନେ ପରିବାର ବି ଆମେ ସମସ୍ତେ ଯେତେବେଳେ ବି ଅସୁବିଧାରେ ଥାଆନ୍ତି, ସେଇ ଠାକୁରଙ୍କୁ ହିଁ ଡାକୁ।
ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଯେଉଁ କହିଲେ, ବିଶ୍ୱାସଟା କେଉଁ ଦିନଠୁ ଆରମ୍ଭ କଲେ? ସେମିତି କିଛି ମିରାକିଲ୍ ନ ଦେଖିଲେ ବିଶ୍ୱାସ ଆସିବନି। କେଉଁ ଦିନ ଆପଣ ସେ ଘଟଣା ଘଟିଥିଲା ସେଇଠୁ ଜାଣିଲେ ଯେ ଜଗନ୍ନାଥ ହିଁ ଅଛନ୍ତି?
ସେଇଟା ତ ଗୋଟେ ବଡ଼ ମାନେ ଇଏ ମୋ ପାଇଁକି। ଆମ ଘରେ ମୋ ବାବା ଜଗନ୍ନାଥଙ୍କୁ ତିଆରି କରନ୍ତି। ଯେତେବେଳେ ସିଏ ତିଆରି କରନ୍ତି, ମୁଁ ଛୋଟବେଳେ ଦେଖେ ତାଙ୍କୁ, ମୁଁ ମାନେ କୁହେ ଯେ ଇଏ କି ଠାକୁରଙ୍କର ହାତ ନାହିଁ, ଗୋଡ଼ ନାହିଁ। ମୁଁ ଜମା ମାନେ ଇଏ କରୁନଥିଲି। ହଠାତ୍ ଦିନେ ମାନେ ଗୁଣ୍ଡିଚାରେ ଆମେ ଭାଇ ଭଉଣୀମାନେ ମିଶିକି ରଥ କଲୁ। ମାନେ ଯେଉଁଠି ସେ ମାନେ ହଠାତ୍ ସେଇଦିନ ରଥ ତିଆରି ହେଲା, ସେଇଦିନ ଠାକୁର ବସିଲେ। ସେଇଦିନଠୁ ତାଙ୍କ ପ୍ରତି ମୋର ପୁରା ମାନେ ଏତେ ବିଶ୍ୱାସ, ମାନେ କହିବି ପାରିବିନି।
ଅଧାଗଢ଼ା ଠାକୁରଙ୍କୁ ଦେଖି ଆପଣ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଗଲେ, ଇଏ ଅଧାଗଢ଼ା ନିଅନ୍ତି, ଇଏ ପୂର୍ଣ୍ଣ ଗଢ଼ା, ୟାଙ୍କର ସବୁ ଅଛି।
ହଁ, ସେଇଦିନଠୁ ପୁରା ବିଶ୍ୱାସ ତାଙ୍କ ଉପରେ।
ସେମିତି ସଂସାର ଭିତରେ ସମସ୍ତଙ୍କର ଦୁଃଖ ସୁଖ ରହିଥାଏ, କେମିତି ବିପଦ ଆସିଛି, କିଛି ଘଟଣା ଘଟିଛି, ସେଇଦିନ ଜଗନ୍ନାଥଙ୍କୁ ଆଜି ଯେମିତି ଅଧାଗଢ଼ା ଦିଅଙ୍କୁ ଆପଣ ବିଶ୍ୱାସ କଲେ ନା ଇଏ ତାଙ୍କ ପାଖରେ କିଛି ଶକ୍ତି ରହିଛି, ସେ ଶକ୍ତିକୁ ଆପଣଙ୍କ କ୍ଷେତ୍ରରେ ପରିବାର ଭିତରେ ଅନୁଭବ କରିଛନ୍ତି?
ହଁ, ବହୁତ ଥର ଅନୁଭବ କରିଛି। ଏବେ ରିସେଣ୍ଟ ମୋ ଶାଶୁ ମାନେ ଡକ୍ଟର କତିରୁ ନେଇକି ଆସିଲୁ, ଘରେ ସେନ୍ସଲେସ୍ ହେଇଗଲେ। ମାନେ ସମସ୍ତେ ମାନେ ଡାକିଲେ ସେ ଶୁଣୁନାହାନ୍ତି। ମୁଁ ଖାଲି ଠାକୁରଙ୍କୁ ଡାକିକି ହେ ପ୍ରଭୁ ରକ୍ଷା କର କହିକି ତାଙ୍କ ପିଠିକି ମୁଁ ଘଷୁଥାଏ। ତାପରେ କିଛି ସମୟ ପରେ ସେନ୍ସ ଆସିଲା ତାଙ୍କର।
ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ଜଗନ୍ନାଥଙ୍କୁ ଆପଣ ଅନୁଭବ କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କର ବିଶ୍ୱାସ ପାଇଁ। ଜୟ ଜଗନ୍ନାଥ ଟିଭିରୁ ଅନ୍ୟ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ?
ମୋ ନାଁ ସୁରେଶ ରଞ୍ଜନ ପଣ୍ଡା। ମୋର ଘର ହେଉଛି ଭୁବନେଶ୍ୱରରୁ, ମୁଁ ଆସିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ କେବଳ ଲକ୍ଷ୍ୟ। ଆଜି ଗୋଟିଏ ଦିନ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କୁ ଆପଣ ଦେବେ, ଏ ଚିନ୍ତାଟା?
ନାଇଁ, ଇଏ ମୋର ଅବଶ୍ୟ ଚିନ୍ତା, କିନ୍ତୁ ଭଗବାନଙ୍କର ଡାକରା ଆସିଛି। ମୋର ସହଧର୍ମିଣୀ ଅଛନ୍ତି ସାଙ୍ଗରେ, ସେ କହିଲେ ଚାଲ ଯିବା, ଆମେ ଦର୍ଶନ କରିକି ଆସିବା। ସେଥିପାଇଁ ମୁଁ କହିଲି ହଉ ଚାଲ ଯିବା।
ହଉ, ଯାହାର ଡକରାରେ ତ ଆସିଛନ୍ତି।
ଆଜ୍ଞା, ଏଇଟା ଖାଲି ମାଧ୍ୟମ, କିନ୍ତୁ ତାଙ୍କର ହିଁ ଡାକରା ଆସିଲେ ହିଁ ଆପଣ ଆସିପାରିବେ ଏଠିକି, ଏହା ମୋର ବିଶ୍ୱାସ।
ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ରହିଛି, ପ୍ରଭୁଙ୍କର ଡକରା ହୁଏ ଆପଣ ଆସିଛନ୍ତି। 3 ବର୍ଷକର 365 ଦିନ, ଏଇ ଗୋଟିଏ ଦିନ ମହାପ୍ରଭୁ ଆପଣଙ୍କୁ ରଖିଥିଲେ ଆପଣଙ୍କ ପାଇଁ ଦର୍ଶନ ଆପଣ ପ୍ରାପ୍ତି ହେବେ ବୋଲି। ଆଗରୁ ଆସିଛନ୍ତି?
ହଁ, ଆଗରୁ ମୁଁ ବହୁତ ଥର ଆସିଛି, ଏଇ 6 ମାସ ତଳେ ବି ଆସିଥିଲି, ସେଥିରେ କିଛି ଅସୁବିଧା ନାହିଁ।
ଥରେ ଆସିକି ଯିବା ପରେ ଆଉ ଥରେ ଯିଏ ଡାକେ ମନା କରନ୍ତିନି, ନାଇଁ ଏବେ ଯାଇଥିଲେ ଆଉ ଯିବିନି?
ଏଠି ସେଭଳିଆ ଇଏ ହୁଏନି ଯେ ଥରେ ଦେଖିଦେଲି ଆଉ ଦେଖିବିନି। ଆପଣ ଆଜି ଯାଇକି ବି ଯଦି କହିବେ କାଲି ଯଦି ଆପଣଙ୍କୁ ଥିବ ଇଏ, ଆପଣ ଆଜି ସନ୍ଧ୍ୟାବେଳେ ବି ଆଉ ଥରେ ଆସିବେ, ଏଭଳି ବି ହେଇଛି। ସେଥିରେ କିଛି
ବାସ୍ତବରେ ପୃଥିବୀରେ ଏଭଳି ଗୋଟିଏ ସ୍ଥାନ ମହାପ୍ରଭୁ ରଖିଛନ୍ତି, ଥରେ ଆସିବେ ଦର୍ଶନ କରି, ସକାଳୁ ଆସିଥିବେ, ସନ୍ଧ୍ୟାବେଳେ ଆପଣଙ୍କୁ ଆଉ କିଏ ଗୋଟେ ଡକେଇଥାଏ ଯେ ଚାଲ ଯିବା ପୁରୀ, ଆପଣ କହିବେ ଯିବି। ବିଶ୍ୱରେ ଭାରତ ବର୍ଷରେ ଏକ ବ୍ରହ୍ମାଣ୍ଡରେ ଏଭଳି ସ୍ଥାନ ଅଛି ଆଉ?
ସେଇଟା ତ ଭଗବାନଙ୍କୁ ଜଣାଥିବ ଅଛି କି ନାହିଁ। ମୋ ଜାଣିବାରେ ଜଗନ୍ନାଥ ଧାମ ହିଁ ସବୁଠୁ ଏଇ ପ୍ରକାର ଧାମ ଅଛି।
ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ, ନାମ ବି ତାଙ୍କର ଶ୍ରେଷ୍ଠ ନାମ, କାରଣ ସମସ୍ତେ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରନ୍ତି, ଧାମକୁ ଆସନ୍ତି। ଆପଣ ଆସିବା ଭିତରେ ଆମର ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ ନେଇ ଆପଣ ଦେଖୁଥିବେ, ସିଧା ପ୍ରସାରିତ ହେଉଛି, ସମସ୍ତେ ସମସ୍ତଙ୍କର ଅନୁଭବର କଥା କହିଥାନ୍ତି। ସେମିତି ଗୋଟିଏ ଦିନର ଘଟଣା ଆପଣ କହିଲେ।
ଆଚ୍ଛା, ଗୋଟିଏ ଦିନର ଘଟଣା, ମୁଁ ଥରେ ମୋର ପରିବାର ରହନ୍ତି ଭୁବନେଶ୍ୱରରେ ଏବଂ ମୁଁ ଚାକିରି କରେ କୋଇଡ଼ା ପାଖରେ। ତ ସେଦିନ ମୁଁ ଦିନବେଳ ବସ୍ରେ, ସକାଳ ବସ୍ରେ ବାହାରିଛି। ମୁଁ ପ୍ରାୟ ତା ପୂର୍ବରୁ ଯେତେ ଥର ଯାଇଛି, ବସ୍ 3:30ରେ ବଡ଼ବିଲରେ ପହଞ୍ଚାଇ ଦିଏ, ମୁଁ ବସ୍ ଧରିକି ମୋ ଜାଗାକୁ ପଳେଇଯାଏ। ସେଦିନ କୌଣସି ପ୍ରକାର ଟାୟାର ପଙ୍କଚର୍ ହେଇଛି, ଯେଉଁଠିକି 3:30 ଜାଗାରେ ମୁଁ ଅଲରେଡ଼ି ପହଞ୍ଚିଲା ବେଳକୁ 5:30 ହେଇଗଲାଣି, ଯେତେବେଳେ କି ଆଉ ବସ୍ ନାହିଁ, ମୋ ଜାଗାକୁ ପହଞ୍ଚିବା ପାଇଁ ଆଉ ବସ୍ ନାହିଁ। ମୁଁ ସେତେବେଳେ ଠାକୁରଙ୍କୁ ପୁରା ମନେ ମନେ ସ୍ମରଣ କରି କହିଦେଲି, ଭାଇ ଠାକୁର ହିଁ ଯାହା କରିବେ ତାହା ହିଁ ଇଏ ହେବ, କିଛି ଅସୁବିଧା ନାହିଁ। ସେୟା କହି ମୁଁ ନିଶ୍ଚିନ୍ତରେ ଥିଲି। ଯୋଗକୁ ଦେଖନ୍ତୁ, ମୁଁ ଏମିତି ବ୍ୟତିବ୍ୟସ୍ତ ହେଇକି ଏପଟ ସେପଟ ଏପଟ ସେପଟ ଗାଡ଼ି ଖୋଜୁଛି, ଇଏ କରୁଛି। ଯୋଗକୁ ଦେଖନ୍ତୁ, ଠିକ୍ ଆମରି ମାଇନ୍ସର ଗୋଟେ ଗାଡ଼ି ଆସିକି ସେଇ ଜାଗାରେ ଲାଗିଲା, ଆଉ ମୁଁ ଦେଖିଲି ଯେ ଗାଡ଼ି ଆସିକି ଲାଗିଗଲା। ମୁଁ କହିଲି ହଁ, ଉପରବାଲା ଜଗନ୍ନାଥଙ୍କ ଭରସାରେ ରହିଲେ ଆପଣଙ୍କର ସବୁ ଜିନିଷ ଠିକ୍ଠାକ୍ ରହିବ। ସେଇଦିନ ମୋର ବିଶ୍ୱାସ ବି ଆସିଗଲା, ଆଗରୁ ଥିଲା କିନ୍ତୁ ବେଶୀ ବିଶ୍ୱାସ ସେଦିନ ଆସିଗଲା।
ଜଗନ୍ନାଥଙ୍କ ଉପରେ ଭରସା ବିଶ୍ୱାସ ରଖିଲେ ଯେଉଁଟା ଭାବିନଥିବେ ସେଇଟା ହେଇଯିବ।
ନା, ଏ ତ ନିଶ୍ଚିନ୍ତ କଥା। ବେଳେବେଳେ ଆମେ ଅନୁଭବ କରିପାରୁନୁ, କିନ୍ତୁ ହୁଏ ସେଇଟା, ସେଥିରେ କିଛି ଭାବିବାର ଇଏ ନାହିଁ ବା ନାହିଁ କରିବାର କିଛି ନାହିଁ।
ଦୃଢ଼ତାର ସହିତ ଯାହା ଘଟୁଛି ଭଗବାନଙ୍କ ଦ୍ୱାରା ହିଁ ହେଉଛି। ହଉ, ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତ୍ୟଭାମା ତ୍ରିପାଠୀ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ। ମୋ ମିଷ୍ଟର ତ କହିଲେ ଏବେ ଆଉ। ଆଜ୍ଞା।
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିଛନ୍ତି ଦର୍ଶନ କରିବାକୁ, ପ୍ରାୟ କେତେ ଥର ଆପଣ ଦର୍ଶନ କରିକି ଯାଇଛନ୍ତି, କେତେ ଥର ଦର୍ଶନ ନ କରିକି ଯାଇଛନ୍ତି?
ନାଇଁ, ଯେତେ ଥର ଆସିଛି ଦର୍ଶନ କରିଛୁ, କଷ୍ଟ ହେଲେ ବି କରିକି ଯାଇଛୁ।
ଦର୍ଶନରେ କଷ୍ଟ ରହେ?
ହଁ, କଷ୍ଟ ରହେ, କଷ୍ଟ ନ କଲେ ତ ମିଳିବେନି ନା ଠାକୁର।
ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ କଷ୍ଟ କିଏ ପାଏ, ପୁଣି କିଏ ବି କଷ୍ଟ ନ ପାଏ, ଆରାମରେ ଦର୍ଶନ।
ସେ କଷ୍ଟଟା ତ ଭୁଲି ହେଇଯାଏ। ମୋର ତ ଏମିତି ଆସିଲେ ବାନ୍ତି ଫାନ୍ତି ବି ରାସ୍ତାରେ ହୁଏ, କିନ୍ତୁ ଦେଖି ସାରିଲା ପରେ ସବୁ ଭୁଲିଯାଏ। ଏବେ ମୁଁ ଆସିଥିଲି ଡିସେମ୍ବର 4 ତାରିଖରେ ମୋ ପୁଅ ସାଙ୍ଗରେ। ମିଷ୍ଟର ଏଇଠି ଆସିଥିଲେ କାଲି। ସେ ଆଜି ଦେହ ବି ତାଙ୍କର ଠିକ୍ ନାହିଁ, ତଥାପି ମୁଁ ଟିକେ ଜିଦ୍ କଲି ଆଜି ଯିବି ବୋଲି। ମୁଁ କହିଲି ମୁଁ କେଉଁଦିନ କେଉଁ ପାର୍ଲର ଯିବି ନା ହୋଟେଲ ଯିବାକୁ ଜିଦ୍ କରେନି, କିନ୍ତୁ ଏଇଟା କହିଲି। ମୋ ଝିଅ ସେଠୁ କହିଲା ନାଇଁ ମାମା, ବାବା ତ ମନା କରୁଛନ୍ତି ଯାଅନି। ତାପରେ ସେ କହିଲେ ନାଇଁ ନାଇଁ, ତାର ଇଚ୍ଛା ଅଛି, ସେ ଆଜି ଯାଉ।
ପ୍ରକୃତରେ ଆମର ଇଚ୍ଛା ଥିଲେ ମହାପ୍ରଭୁ କାହା କଣ୍ଠରେ ବସିକି ଡକେଇ ଦେବେ।
କହିଲେ ପରା ମୋ ମିଷ୍ଟର କହିଲେ ନାଇଁ ନାଇଁ, ତ ମାମାର ଆଜି ଇଚ୍ଛା ଅଛି, ଯିବୁ ଆମେ ଆଉ।
ହଉ, ନିଜର ଗୋଟେ ଅନୁଭୂତି କୁହନ୍ତୁ। ଆସିଛନ୍ତି ଏତେ କଷ୍ଟରେ ପୁରୀକି ଆସିଛନ୍ତି, ପୁଣି କେବେ ମହାପ୍ରଭୁ ଡକେଇବେ, ଅନୁଭୂତି ଗୋଟେ।
ନାଇଁ, ଅନୁଭୂତି ତ ସବୁବେଳେ ଅନୁଭବରେ।
ଅନୁଭୂତି ଅନୁଭବରେ, କିନ୍ତୁ ପ୍ରକାଶ ବି କରିହୁଏ।
ହଁ, ନାଇଁ ନାଇଁ, ଥରେ ଆମେ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଯାଉଥିଲୁ, ଫେରୁଥିଲୁ, ଫେରିଲା ବେଳକୁ ରାତି ପ୍ରାୟ 9ଟା 10ଟା ହେଇଛି। ମୋ ହଜବେଣ୍ଡ ତ ରୁହନ୍ତି ଆଇରନ୍ ମାଇନ୍ସରେ, ବର୍ଷୁଆ ଆଇରନ୍ ମାଇନ୍ସ, ରାଉରକେଲାରୁ ଫେରୁଛୁ। ଫେରିଲା ବେଳକୁ ଗୋଟେ ଘାଟି ରାସ୍ତା 12 କିଲୋମିଟର ଥାଏ ବର୍ଷୁଆରୁ ଟେନ୍ସା। ସେ ବାଟରେ ଆସିଲା ବେଳକୁ ହଠାତ୍ ଯଦି ଗୋଟେ ପଟକୁ ଆପଣ ସାଇଡ଼୍ ହେବେ ତଳେ ପଡ଼ିଯିବେ, ପାହାଡ଼ ତଳେ। ଆଉ ଗୋଟେ ପଟ ଅଛି ପାହାଡ଼ର ସାଇଡ଼୍ଟା, ସେଇଠି ଆମେ ଆସୁଛୁ ଗୋଟେ ବୋଲେରୋରେ, ଉପରୁ ଗଡ଼ି ଆସିଲା ଗୋଟେ ଟ୍ରକ୍ଟେ। ମାନେ ଯେଉଁ ପଟକୁ ଗଲେ ବି ବିପଦ, ତଥାପି ସେ ଡ୍ରାଇଭର ସାଇଡ଼କୁ ରଖିଦେଲେ। ମୁଁ ସେତେବେଳେ ଆଖି ବନ୍ଦ କରିଦେଇଛି, ମୁଁ କହିଲି ଠାକୁରଙ୍କ ଇଚ୍ଛା ଯାହା କରିବେ। ମୋ ମିଷ୍ଟର ଥିଲେ, ମୋ ପୁଅ ଝିଅ ଥିଲେ। ଆଉ ଗୋଟେ ମିନିଟ୍ ପରେ ଦେଖିଲା ବେଳକୁ ଟ୍ରକ୍ ତାର ପଳେଇଛି, ଆମେ ପୁରା ସେଫଲି ଆଗକୁ ପଳେଇ ଆସିଛୁ।
ପ୍ରକୃତରେ ଚାରିପଟୁ ଦୁଃଖ ବିପଦ ଆସିଲେ ବି ଗୋଟିଏ ଠାକୁରଙ୍କ କୃପା ଯଥେଷ୍ଟ।
ହଁ, ଠାକୁରଙ୍କର ଯଥେଷ୍ଟ। ଛୋଟବେଳୁ ତ ଆମେ ଠାକୁର ବିଶ୍ୱାସ କରୁ। ମୋ ଅଜା ଆଈଙ୍କ ପାଖରେ ରହୁଥିଲି।
ସେଦିନ ସେ ଘଟଣା ଯେତେବେଳେ ଦେଖିଲେ, ଏପଟକୁ ଗଲେ ବିପଦ, ସେପଟକୁ ଗଲେ ବିପଦ, ଆଗରୁ ଆସୁଛି ବଡ଼ ଟ୍ରକ୍, ଆପଣ କ'ଣ ଆଖି ବନ୍ଦ କରିଦେଲେ, ପ୍ରଭୁଙ୍କ ଉପରେ ଛାଡ଼ିଦେଲେ?
ଆଖି ଛାଡ଼ିଦେଲେ, ଠାକୁରଙ୍କ ଇଚ୍ଛା ଯାହା କରିବେ।
କାହିଁ ସେ ସ୍ଥିତି ସେତେବେଳେ କ'ଣ ଥିଲା, ଆପଣ ଅନୁଭବ କରୁଥିଲେ କ'ଣ ହେଇଯିବ?
ମାନେ କ'ଣ ହବ ତ ଆପଣ ଭାବି ହେବନି। ସେତେବେଳେ କ'ଣ ହେଇଥାନ୍ତା, ଟ୍ରକ୍ ଆମକୁ କ'ଣ କରିଥାନ୍ତା ଜାଣି ବି ପାରିନଥାନ୍ତୁ।
ପ୍ରକୃତରେ ଇଏ ଅନୁଭବର କଥା ଆପଣ ଶୁଣୁଛନ୍ତି। ଘାଟି ଓହ୍ଲେଇଲା ବେଳେ ଏପଟ ବିପଦ, ସେପଟ ବିପଦ, ଆଗରୁ ଆସୁଛି ବଡ଼ ଟ୍ରକ୍, ସିଏ ବି ଆହୁରି ବିପଦ। ଜୀବନ କ'ଣ ହେବ ଭାବିବା କିଛି ଭାବି ହେବନି, ସେ କଥା କିଛି କହିହେବନି କ'ଣ ହେଇଥାନ୍ତା।
ନାଇଁ, କ'ଣ ହେଇଥାନ୍ତା ଆମେ ଆଉ ଜାଣି ତ ନଥାନ୍ତୁ, ଆଉ କ'ଣ କହିଥାନ୍ତି।
କ'ଣ ହେଇଥାନ୍ତା?
ପ୍ରଭୁ କେତେ ଦୟାଳୁ, କେତେ କୃପାଳୁ ଦେଖ।
ହଁ, ନାଇଁ, ଛୋଟବେଳୁ ତ ଠାକୁର ବିଶ୍ୱାସ କରୁ। ଅଜା ଆଈଙ୍କ ପାଖରେ ରହୁଥିଲି, ତାଙ୍କର ନୃସିଂହ ମନ୍ଦିର ଥିଲା। ମୋ ବାପା ଜେଜେବାପା ବି କରିଛନ୍ତି ଆମର ରାଧା ଗୋବିନ୍ଦ ମନ୍ଦିର। ତେଣୁ ଆମର ସବୁବେଳେ ଠାକୁରଙ୍କର ଇଏ ଆଉ।
ପିଲାବେଳୁ ଠାକୁରଙ୍କ ଆଶ୍ରିତ। ପ୍ରକୃତରେ ଯେତେବେଳେ ଆମେ ଯାତ୍ରା କରୁଛେ, ଦୂର ଦୂରକୁ ଯାତ୍ରା କରୁଛେ, ଗାଡ଼ି ମଟର ବିଭିନ୍ନ ମାଧ୍ୟମରେ ଯାଉଛେ, ଯିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ଡାକିବା କଥା।
ହଁ, ପ୍ରଭୁଙ୍କୁ ଡାକୁ। ତାପରେ ଆମେ ଘରୁ ବାହାରିଲୁ ଏବେ ନୟାପଲ୍ଲୀ ଭୁବନେଶ୍ୱରରୁ, ଆମର ବାହାରୁ ବାହାରୁ ଅଛନ୍ତି ନୀଳକଣ୍ଠେଶ୍ୱର ଠାକୁର, ସେପଟେ ମଙ୍ଗଳା ମା, ସମସ୍ତଙ୍କୁ ଜଣେଇକି ଆସୁ, ମାଙ୍କୁ ଭଲରେ ନେଇକି ଭଲରେ ଆଣିକି ପହଞ୍ଚାଅ। ଆସୁଛୁ ଠାକୁର ଆମ ପାଖକୁ ତ।
ଯାହା ହଉ, ଘରୁ ପାଦ କାଢ଼ିଲେ ପ୍ରଭୁଙ୍କୁ ଜଣେଇବା, ଘରେ ପାଦ ରଖିଲେ ପ୍ରଭୁଙ୍କୁ ଜଣେଇବା, ପ୍ରଭୁ ଆପଣଙ୍କ ଦୟାରୁ ମୁଁ ଭଲରେ ଭଲରେ ଘରକୁ ମୋ ସଂସାରକୁ ଫେରିଛି।
ଘରୁ ବି ପୁଅ ଯେତେବେଳେ ମୋର କଲେଜ ଯାଏ, ଭାବେ ମୋ ପୁଅ କହେ, ମାମା ମୁଁ ଯାଉଛି। ମୁଁ କହେ, ବାବା ଯା, ଭଲରେ ଆସି ପହଞ୍ଚିବୁ। ଠାକୁରଙ୍କୁ ସେ ପାଦ ଛୁଇଁବ, ଠାକୁରଙ୍କୁ ବି ମୋ ପୁଅ ମୁଣ୍ଡିଆ ମାରିକି ଯିବ।
ଏ ସଂସ୍କାର ଶିଖେଇବା କଥା। କାରଣ
ଦିନରେ 10 ଥର ଶୋଇଲା ବେଳେ ବସିଲା ବେଳେ ସିଏ ପାଦ ଛୁଇଁଦବା, ସିଏ ଦୌଡ଼ିକି, ମାନେ ଗୋଟେ ଖୁସିରେ ହିଁ ସିଏ ଛୁଇଁ ଦିଏ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିରୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଆଶୁତୋଷ ମିଶ୍ର। ମୁଁ ସୋନପୁର ଡିଷ୍ଟ୍ରିକ୍ଟ ଖାରି ଗ୍ରାମରୁ ଆସିଛି।
ସୋନପୁର ହରିଗ୍ରାମ।
ସୋନପୁର।
ଆଉ କିଏ?
ଖାରି, ଖାରି।
ଆଉ କିଏ ଆସିଛନ୍ତି?
ଘରେ ପରିବାରରେ ସମସ୍ତେ ଆସିଛନ୍ତି, ବହୁତ ତାମାନେ ସବେ ମିଶିକି ଆସିଛନ୍ତି, ପରିବାର ଫ୍ୟାମିଲି ସବେ।
କେତେ ଦିନ ଆସିଲେଣି, ଏଠି ରହିଲେଣି?
ଆଜି ଆସିଛୁ, କାଲି ରାତିରେ ଆମେ ବାହାରିଲୁ, ଆଜି ସକାଳୁ ଆମେ ପହଞ୍ଚିଲୁ ଏଠି।
ଦର୍ଶନ ହେଇନି ବର୍ତ୍ତମାନ?
ନା, ଦର୍ଶନ ହେଇନି, ଏବେ ଯିବୁ ଦର୍ଶନ କରିବାକୁ।
ଦର୍ଶନ କରିବାକୁ ଯିବେ। ଏ ଦର୍ଶନ କରିବାକୁ ମନ ଭିତରେ କେତେ ଉତ୍କଣ୍ଠା ରହିଛି?
ଆକ୍ଚୁଆଲି ସାର୍, ମନ ଭିତରେ ତ ବହୁତ ଉତ୍କଣ୍ଠା ଅଛି। ଆମେ ଗୋଟେ ପ୍ରଭୁଙ୍କ ପାଖକୁ ଗୋଟେ ଆକ୍ଚୁଆଲି ପରମିସନ୍ ନେବା ପାଇଁ ଆସିଛୁ, ଗୋଟେ ଶୁଭ କାର୍ଯ୍ୟ ପାଇଁ, ସେଥିଲାଗି ଆସିବାକୁ ହେଇଛି ଆଉ।
ଶୁଭ କାର୍ଯ୍ୟ କରିବେ, ଅନୁମତି ପାଇଁ ଆସିଛନ୍ତି। ହଁ, କ'ଣ ଶୁଭ କାର୍ଯ୍ୟ ହେବ ପ୍ରଭୁଙ୍କୁ ଖୋଜିଲେ?
ଆମର ଖାରିରେ ଗୋଟେ ବି ଧର୍ମାନୁଷ୍ଠାନ ନଥିଲା, ତ ଏବେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ, ଭୂମି ପୂଜା କରାହେବ। ସେଥିପାଇଁ ମହାପ୍ରଭୁଙ୍କର ବିନା ଆଶୀର୍ବାଦରେ ତ କିଛି ହୁଏନି, ସେଥିପାଇଁ ତାଙ୍କର ଆଶୀର୍ବାଦ ଲୋଡ଼ିବାକୁ ଆସିଛୁ।
ମନ୍ଦିର କରିବେ, ସତ୍କାର୍ଯ୍ୟ କରିବେ, ସତ୍ ଚିନ୍ତା ବି ଅଛି, ମନ୍ଦିର ତୋଳିବେ, ତା ସତ୍ତ୍ୱେ ବି ଆପଣ ଭଗବାନଙ୍କୁ ଖୋଜିଛନ୍ତି, ପଚାରିକି କରିବେ।
ହଁ ଆଜ୍ଞା, ତାଙ୍କର ବିନା ରେ କିଛି ହେବନି, ତାଙ୍କର ଆଶୀର୍ବାଦ ଥିଲେ ହିଁ ହେବ। ଆଉ ମନ୍ଦିର ନିର୍ମାଣଟା ବି ବହୁତ ତାମାନେ ବହୁତ ମୁସ୍କିଲରେ।
ନିଶ୍ଚିତ ଭାବରେ କଷ୍ଟସାଧ୍ୟ।
ବହୁତ ବଡ଼ କାହାଣୀ ଅଛି।
କ'ଣ କାହାଣୀ?
ଆକ୍ଚୁଆଲିରେ କୋରୋନା ହେଇଥିଲା, କୋରୋନା ବେଲେ ସବୁ ବନ୍ଦ ହେଇଗଲା। ତ ପୁରୀରେ ବି ରଥ ହେବ ନ ହେବ, ହେବ ନ ହେବ, ଗୋଟେ ବହୁତ ତାମାନେ ଦ୍ୱନ୍ଦ୍ୱ ଭିତରେ ଥିଲା। ତ ସେ ଟାଇମ୍ରେ ମୋତେ ଗୋଟେ କେମିତି ଫିଲ୍ ହେଲା, ଆମ ଗାଁରେ ଗୋଟେ ବି ତାମାନେ ପୂଜା ପାଠ ଧର୍ମ ଏମିତି ବଡ଼ କାର୍ଯ୍ୟ କିଛି ହେଉନଥିଲା। ତ ମୋତେ ଆଉ ମୋର ଇଚ୍ଛା ଯେ ମହାପ୍ରଭୁଙ୍କୁ ତିନି ତାମାନେ ଚାରି ଦିଅଙ୍କୁ ରଥରେ ବିରାଜମାନ କରିବାର ଦେଖିବାର ଇଚ୍ଛା ଥିଲା। ତ ମୋତେ ଗୋଟେ କେମିତି ଫିଲ୍ ହେଲା ଗୋଟେ, ତାପରେ ଗୋଟେ ସାଧା ଗୋଟେ ଯେଉଁ ଛୋଟରୁ ବଡ଼ ହୁଏ ବୋଲି କୁହାଯାଏ, ସେମିତି ହେଲା। ଆମର ସବୁ ବର୍ଜ୍ୟବସ୍ତୁକୁ ନେଇକରି ତିନିଟା ରଥ ତିଆରି କରାହେଲା। ମୁଁ ଏବଂ ମୋର ଫ୍ୟାମିଲି ବି ବହୁତ ସପୋର୍ଟ ଥିଲା, ଭାଇ, ବାପା, ମା, ସମସ୍ତଙ୍କର, କାକା।
ରଥ କିନ୍ତୁ ଆପଣ ତିଆରି କଲେ?
ହଁ।
ବର୍ଜ୍ୟବସ୍ତୁ ମାନେ କ'ଣ ନେଇକି?
ବର୍ଜ୍ୟବସ୍ତୁ ମାନେ ଯେଉଁ ଆମର କାର୍ଟୁନ୍ ଆସୁନି କି, କାର୍ଟୁନ୍, ତାପରେ ଯେଉଁ ଖରାପ ସିଡ଼ି କ୍ୟାସେଟ୍, ଏମିତି ବହୁତ ମାନେ ଖାଲି ଅଠା କଲର୍ ଏସବୁ ଲାଗିଥିଲା। ତାପରେ
ପ୍ରକୃତରେ କାଗଜ ରଥରୁ ଆପଣ ବର୍ତ୍ତମାନ କାଠ ରଥ ପର୍ଯ୍ୟନ୍ତ ଆସିଲେଣି, ବାଲି ମନ୍ଦିରରୁ ପଥର ମନ୍ଦିର ପର୍ଯ୍ୟନ୍ତ ସେ ମହାପ୍ରଭୁ ଆପଣଙ୍କୁ ଆଣିଲେଣି। ଏ ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭକ୍ତି, ମୁଁ ପ୍ରଭୁଙ୍କୁ କାଗଜ ରଥରେ ବସେଇବି, ବାଲି ରଥରେ କି ବାଲି ମନ୍ଦିରରେ ପୂଜା କରିବି, ଏସବୁ ଆସିଲା କେମିତି?
ଆକ୍ଚୁଆଲି ମୁଁ ବି ଜାଣିପାରିଲିନି କେମିତି ଗୋଟେ ମନରେ ଭାବନା ଆସିଗଲା, ବୋଧେ ତାଙ୍କର ଇଚ୍ଛା ଥିଲା। ଆଉ ଆମ ସେ ରଥ ଦେଖନ୍ତୁ, ସାଧା ତାମାନେ ବର୍ଜ୍ୟବସ୍ତୁର ରଥ, ସେ 1ରୁ 1.5 କିଲୋମିଟର ପର୍ଯ୍ୟନ୍ତ ଗଡ଼ିକି ଗଲା, ଗଡ଼ିକି ଆସିଲା।
ପ୍ରକୃତରେ ଆପଣ ମିଛି ମିଛିକା ରଥଯାତ୍ରା କରୁ କରୁ ସତ ସତିକା ରଥଯାତ୍ରା।
ହଁ, ବିଲକୁଲ। ଏବେ 2 ବର୍ଷ ହେଲା କାଠ ରଥ ଚାଲିଛି, ବହୁତ ଧୁମଧାମରେ ଅଛି। ଆମର ଗାଁରେ ସେତେ ତାର ମାନେ ଭକ୍ତି ନଥିଲା ଲୋକଙ୍କର, ଏବେ ଏମିତି ଆକାରରେ ଭକ୍ତି ହେଇଗଲାଣି। ସବେ ମିଶିକି ଏବେ ଗୋଟେ ମନ୍ଦିର ନିର୍ମାଣ କରିବା ବୋଲି ଚାଲିଛି ଯୋଜନା।
ସେଇଥିପାଇଁ ଆସିଛନ୍ତି ପ୍ରଭୁଙ୍କ ଅନୁମତି ପାଇଁ। ହଉ, ଭଲ କାର୍ଯ୍ୟ, ଚିନ୍ତା ବି ଭଲ। ପ୍ରଭୁ ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ହେବେନି, ଅନୁମତି ପ୍ରଦାନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଆଜ୍ଞା, ସଚ୍ଚିଦାନନ୍ଦ ରଥ, ସିଦ୍ଧ ମହାବୀର, ସତ୍ୟନଗର, ପୁରୀ ଟୁ।
ସିଦ୍ଧ ମହାବୀର, ସତ୍ୟନଗର, ପୁରୀ ଟୁ। ସିଦ୍ଧ ମହାବୀର କହିଲେ ତ ଆମେ ବୁଝିଯିବା ବି ଆପଣ ସିଦ୍ଧ ମହାବୀର ଅଞ୍ଚଳରେ ବୋଲି ମଥାରୁ ଜଣାପଡ଼ିବ ସିନ୍ଦୁରରୁ।
ଆଜ୍ଞା।
ପ୍ରତିଦିନ ହନୁମାନଙ୍କର ସିନ୍ଦୁର ମଥାରେ ଲଗେଇ ସେ ଅନୁଭବ କଥା କହିଲେ, କ'ଣ ଆପଣ ପାଇଛନ୍ତି?
ନା, ମହାବୀରଙ୍କର ସିନ୍ଦୁର ଲଗାଇବା ଫଳରେ ତୁମର ମନ ସଦାବେଳେ ଚଳଚଞ୍ଚଳ ହୋଇ ଉଠିବ। ଆଉ ଗୋଟେ କଥା ହେଉଛି ଯେ ଯେଉଁ ପ୍ରକାର ମାନେ ତୁମ ମନରେ ଯେଉଁ ମାନସିକତାଟା ଥିବ ଯେ କୌଣସି ପ୍ରକାର ମାନେ କାହା ଉପରେ ରାଗିବା, କାହା ଉପରେ କରିବା, ସେଗୁଡ଼ାକ ମନକୁ ଶାନ୍ତ ମନୋଭାବ ଆସିଯିବ। କାରଣ ମହାବୀର ଯେହେତୁ ଅତି ଶାନ୍ତ, ଆଉ ସେ ତାଙ୍କର ନିଜ ଶାନ୍ତ ମନୋଭାବରେ ସେ ସବୁକୁ ଜୟ ଲାଭ କରିଥିଲେ। ସେଥିପାଇଁ ସବୁ ଶାନ୍ତ ମନୋଭାବରେ ତୁମେ ସବୁ ଜୟ ଲାଭ କରିପାରିବ।
ତେଣୁ ଆପଣ ସିନ୍ଦୁର ଲଗେଇ ମଥାରେ ଏ ଅନୁଭବ ଆପଣ ପାଇଛନ୍ତି ବୋଲି ସେ ଅନୁଭବର କଥା ବଖାଣୁଛନ୍ତି। ଯେଡ଼େ ବଡ଼ କ୍ରୋଧ ମନ ଆସୁ, ସେ ଶାନ୍ତ ହେଇଯିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ
ସିଦ୍ଧି ଲାଭ କରିବ। ପ୍ରତ୍ୟେକ କାର୍ଯ୍ୟରେ ତୁମେ ସଫଳ ହେବ। ଯୁଆଡ଼େ ଯାତ୍ରା କରିବ, ଯାତ୍ରା ମଧ୍ୟ ସଫଳ ହେବ। ଏଇଟା ମୋର ନିଜେ ମୁଁ ଅନୁଭବ କରିଛି, ନିଜେ ମୁଁ ଅନୁଭବୀ ସେଠାର। ଆଉ ସେଠାରେ ଆମର ସେ ଅଞ୍ଚଳବାସୀ ପ୍ରାୟ ସମସ୍ତେ ଯାଆନ୍ତି। ଆମର ସତ୍ୟନଗରରେ ଆମର ସିଦ୍ଧମହାବୀରଙ୍କୁ ମାନେ ସିଦ୍ଧମହାବୀରଙ୍କ ଭକ୍ତ ଅନେକ ଅଛନ୍ତି, ଯାହାଫଳରେ କି ମାନେ 90% ସମସ୍ତେ ସିଦ୍ଧମହାବୀରଙ୍କ ପାଖକୁ ଆସନ୍ତି, ଫୁଲ ଭୋଗ ଏଗୁଡ଼ା ସବୁ ପୂଜା କରିକି।
ଅଷ୍ଟସିଦ୍ଧି ନବନିଧିକେ ଦାତା ହନୁମାନ, ସମସ୍ତ ସିଦ୍ଧି ସିଏ ପ୍ରଦାନ କରନ୍ତି। ଆପଣ ନିଜେ କହୁଛନ୍ତି ସିନ୍ଦୁର ଲଗେଇ ଦର୍ଶନ କରି, ଆଳତି ଦର୍ଶନ କରି ହନୁମାନଙ୍କର ଉପାସନା ଆପଣ କରୁଛନ୍ତି, ତାପରେ ବି ଆପଣ ଜଗନ୍ନାଥଙ୍କୁ ଛାଡ଼ି ନାହାନ୍ତି। ହେ ଭାବର ଠାକୁର।
ଜଗନ୍ନାଥଙ୍କୁ କିଏ ଛାଡ଼ିବ? ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଆମ ପାଖରେ, ମାନେ ଯେତେବେଳେ ଡାକିଲେ ବି କାହିଁକିନା ମୁଁ ଆଗରୁ ମାନେ ଏତେ ମାନେ ପ୍ରୋବ୍ଲେମ୍ ଫେସ୍ କରିଛି, ଯାହାଫଳରେ ମୁଁ କିଛି ଜଗନ୍ନାଥ ଡାକିନଥିବି, ସେ ଅଟୋମେଟିକ୍ ମୋର ଭଲ ହେଇଥିବ। କ'ଣ
ସେଇ ସମସ୍ୟା ଗୁଡ଼ା ଟିକେ କୁହନ୍ତୁ, ଗୋଟିଏ ସମସ୍ୟା।
କହୁଛି। ଗୋଟେ ସମସ୍ୟା, 2020 ମସିହାରେ ମୁଁ ଜଷ୍ଟ ମାନେ ଯାଉଥିଲି, ଦାଣ୍ଡକୁ ଯାଉଥିଲି। ହଠାତ୍ କ'ଣ ହେଲା ନା ମୋର ସେ ମାଟିଆପଡ଼ା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଜଷ୍ଟ ପଡ଼ିଯାଇଛି, ସେପଟୁ ଆସୁଛି ଗୋଟେ ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ି ମୋ ମୁଣ୍ଡ ଉପରେ ଚଢ଼ିଥାନ୍ତା। ସେ କ'ଣ ମାନେ ପ୍ରଭୁଙ୍କର ମିରାକିଲ୍ ହେଲା, ସେ ବୋଲେରୋ ଗାଡ଼ି ବୁଲେଇ ଦେଲା ସାଙ୍ଗେ ସାଙ୍ଗେ ଚକା, ତା ଚକାର ନଟ୍ ବୋଲ୍ଟଟା କେବଳ ମୋ ଅଣ୍ଟାରେ ବାଜିଲା, ଅଣ୍ଟାରେ ଟିକେ କ୍ଷତ ହେଲା। ମୁଁ ଯାଇକି 2-3 ଦିନ ଗୋଟେ ଡାକ୍ତରଖାନାରେ ହସ୍ପିଟାଲ ହେଇଗଲି। ତାପରେ ମୁଁ କ୍ୟୋର। ମୁଁ କହିଲି ମୁଁ ପ୍ରଭୁ ମୋର ନୂତନ ଜୀବଦାନ ପାଇଲି।
ଜଗନ୍ନାଥଙ୍କ ପାଇଁ ନୂତନ ଜୀବଦାନ ପାଇଛନ୍ତି, ମଥାରେ ହନୁମାନଙ୍କର ସିନ୍ଦୁର ଅଛି ବୋଲି ଚକା ଆପେ ଆପେ ବୁଲି ଯାଏ।
ଆଜ୍ଞା, ନିଶ୍ଚିନ୍ତ। ତାଙ୍କର କରୁଣା, ତାଙ୍କର ଯେଉଁ ପ୍ରକାର ରହିଛି ମାନେ ପାୱାର, ସେକୁ କେହି ବି ତାକୁ କରିପାରିବେ ନାହିଁ ଆଜ୍ଞା। ଆଉ ନିଶ୍ଚିନ୍ତ।
ଜଗନ୍ନାଥଙ୍କର ଶକ୍ତି ଅଛି।
ଜଗନ୍ନାଥ ଶକ୍ତି କାହାର ଅଛି ଆଜ୍ଞା? ସେ ସୃଷ୍ଟି କଲା ବାଲା, ସିଏ ବର୍ତ୍ତମାନ ନାଶ କଲା ବାଲା। ମୁଁ ସଦା ମୋ ଏଇ ଯେଉଁ କରୋନା ସମୟରେ ମୋ ମିସେସ୍, ପୁଅ, ନନା ସମସ୍ତେ କରୋନାରେ ପୀଡ଼ିତ ହେଇଗଲେ। ମୁଁ ଏକୁଟିଆ ଭଲ ଥିଲି, ସେମାନଙ୍କର ସେବା କଲି। ପୁଅ ଯାଇକି ଏମ୍ସରେ ପଡ଼ିଛି, ମିସେସ୍ ଯାଇକି ଆମର ପୁରୀର ମେଡ଼ିକାଲରେ ପଡ଼ିଛି, ପୁରୀ ମେଡ଼ିକାଲରେ। ନନା ଘରେ। ନନାକୁ ମୁଁ କୁଆଡ଼େ ନେଲିନି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ନନାକୁ 87 ବର୍ଷ 88 ବର୍ଷ ହେଇଥିଲା। ନନା ସେତେବେଳେ ଯେତେ ଚେଷ୍ଟା କଲେ ମଧ୍ୟ ନନା କହୁଛି ଭଗବାନ ନେଇଗଲେ। ସମସ୍ତ ପ୍ରକାର ଯେତେ ଯାହାର ଯାହା ଦୋଷ ଥିଲା ସବୁ ନନାଙ୍କ ମୁଣ୍ଡରେ ଚାଲିଗଲା। ମୁଁ ସେଥିରେ ଭାରି ମର୍ମାହତ। ଏହା ଯେ ନନା ସଦାବେଳେ କହୁଥିଲେ ମୋତେ ସବୁ ବ୍ରାହ୍ମଣଙ୍କ କାନ୍ଧରେ ନେବୁ, କିନ୍ତୁ କ'ଣ କରିବି, ଦୁଃଖର ବିଷୟ ନନା
ସେ ସ୍ଥିତି, ସେ ପରିସ୍ଥିତି, ଯିଏ କିଏ କାହା କାନ୍ଧରେ ଯିବ ସେ କଥା କେହି ଆଉ ବିଚାର କଲେନି। ହଉ, ସେଭଳି ପରିସ୍ଥିତିରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନେକ କୃପା ପାଇଛନ୍ତି, ଅନେକ ଅନୁଭବ ପାଇଛନ୍ତି, ହନୁମାନଙ୍କର ଆଶୀର୍ବାଦ ପାଇଛନ୍ତି। ନିଶ୍ଚିତ ଭାବରେ ସେ ହନୁମାନଙ୍କୁ ଆପଣ ଭକ୍ତି କରନ୍ତୁ। ଆରାଧ୍ୟ ଦେବତା ଆମର ଭଗବାନଙ୍କୁ ମଧ୍ୟ, ପ୍ରଭୁ ଜଗନ୍ନାଥଙ୍କୁ। କେତେ ଥର ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ?
ମୁଁ ପ୍ରଭୁଙ୍କୁ ପ୍ରାୟ ମାସକରେ 20ରୁ 25 ଦିନ ଆସେ। ଯେଉଁ 4-5 ଦିନ ଆସିପାରେନି, ଭାରି ଦୁଃଖ ଲାଗେ ଯେ କ'ଣ ମାନେ ଏଇ ଗହଳି ଫହଳି ଯେଉଁ ବେଶୀ ଯୋଗୁଁ ଆସିପାରେନି। ଏଇ 2-3 ଦିନ ଆସିନଥିଲି, ଯେଉଁ ବ୍ୟସ୍ତ, ମିସେସ୍ ଖାଲି ପ୍ରତି ସମୟରେ ପାଟି ଲାଗିବ, ତୁମେ ଯାଇପାରିଲନି, ମିସେସ୍ ତ ଏଠି ନାହିଁ, ମିସେସ୍ ଚାକିରି କରିଛି ବାହାରେ ଅସ୍ତ୍ର, ସିଏ ଆସିଲେ ଯେତେବେଳେ ଆସିବ ମୋତେ ନେଇକି ଆସିବ। ତା ଯୋଗୁଁ ମୁଁ ବେଶୀ ଇନ୍ସପାୟାର ହେଇଛି, ମାନେ ମନ୍ଦିରକୁ ଆସିବା, ଇଏ କରିବା। ଆଉ ଜଗନ୍ନାଥଙ୍କୁ ମୁଁ କହିଲେ ଯେଉଁଠି ମୋତେ କର୍ମ କରିବାକୁ ଭଲ ଲାଗେ, ମୁଁ ସଦାବେଳେ କର୍ମରତ।
ମୁଁ କହିଲି କର୍ମ କଲେ ଅଟୋମେଟିକ୍ ଭଗବାନ ଫଳ ଦେବେ ଇଏ। ମୁଁ କିନ୍ତୁ ଏବେ କର୍ମ ସହିତ ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସହିତ ମୁଁ କେମିତି ଓତପ୍ରୋତ ଭାବରେ ତାଙ୍କ ପାଖକୁ ଆସିକି ମାନେ ତାଙ୍କ ସହିତ ମିଶିବି, ସେଇଟା ମୋର ସଦାବେଳେ ମୋର ଲକ୍ଷ୍ୟ। ଯାହା ହଉ ଆଜି
ଲକ୍ଷ୍ୟ ରହିଛି ପଦାରବିନ୍ଦରେ, ନିଶ୍ଚିତ ମହାପ୍ରଭୁ ଆଣିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ସାର୍, ମୁଁ ଆସିଥିଲି ସାର୍, ଶେଫାଳି ପଟ୍ଟନାୟକ ମୋ ନାଁ।
କେଉଁଠୁ ଆସିଥିଲେ?
ସାର୍, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ବେଳେବେଳେ ଇଚ୍ଛା ହୁଏ।
ସାର୍, ଏବେ ଆସିଥିଲି ମୁଁ, ପୁଣି ଆଉ ଥରେ 2-4 ମାସ ହେଲେ ମନେ ପଡ଼ୁଛି ଆସିବା ପାଇଁ, ପୁଣି ଏବେ ମନ ହେଲା ଆଉ ଥରେ ଆସିଗଲି।
କେବଳ ଏଇ ସ୍ଥାନକୁ? ଅନେକ ତୀର୍ଥସ୍ଥାନ ରହିଛି, ଅନେକ ମନ୍ଦିର ରହିଛି।
ସାର୍, ଏଇଠିକି ଆସିଲେ ଯେତେ ଶାନ୍ତି ଲାଗେ, ଆଉ କେଉଁ ମନ୍ଦିର ଏତେ ଶାନ୍ତି ଲାଗେନି।
କ୍ଷେତ୍ରରେ ଶାନ୍ତି ପାଆନ୍ତି ନା ମନ୍ଦିର ଭିତରେ ଶାନ୍ତି ପାଆନ୍ତି ନା ପ୍ରଭୁଙ୍କୁ ଦର୍ଶନ କଲେ ଶାନ୍ତି ପାଆନ୍ତି ନା ମହାପ୍ରସାଦ ସେବା କଲେ ଆନନ୍ଦ ବଜାରରେ ବୁଲିଲେ ଶାନ୍ତି ପାଆନ୍ତି?
ସାର୍, କ୍ଷେତ୍ରକୁ ଆସିଲେ ହିଁ ଆମେ ଶାନ୍ତି ପାଉ। ଠାକୁରଙ୍କୁ ତ ଦେଖିଲେ ବହୁତ ମନ ପ୍ରଫୁଲ୍ଲ ଲାଗେ, କିନ୍ତୁ କ୍ଷେତ୍ରକୁ ଆସିଲେ ଏତେ ଶାନ୍ତି ଲାଗେ ଆଉ ସେଇଟା ଅକଳନୀୟ।
ଶାନ୍ତିର କଳନା ଏଠି କେହି କରିପାରିନାହାନ୍ତି। ପ୍ରକୃତରେ ପ୍ରଭୁଙ୍କ ଦର୍ଶନର କେହି ବର୍ଣ୍ଣନା କରିପାରିନାହାନ୍ତି, ତାଙ୍କର ଶାନ୍ତିର କଳନା ବି କେହି କରିନାହାନ୍ତି। କ'ଣ ଏମିତି ଆପଣ ଶାନ୍ତି ପାଇଲେ, କଳନା ବାହାରକୁ ପଳେଇଲେ?
ସାର୍, ମାନେ ଏତେ ଶାନ୍ତି ତ ଲାଗେ, ବହୁତ ଶାନ୍ତି ଲାଗେ, ଆସିଲେ ସବୁ ଭୁଲି ଯାଉ, ଘରର ଦୁଃଖ ସୁଖ କୌଣସି ବି ମନେ ପଡ଼େନି ଏଠିକି ଆସିଲେ। କିନ୍ତୁ ମୋର ଗୋଟେ ଏତେ ବଢ଼ିଆ ଅନୁଭୂତି, ମୁଁ ଏବେ ରିସେଣ୍ଟ ଆସିଥିଲି ଚୈତ୍ର ମାସ, ମାନେ ଆମର ରାମନବମୀରେ ଆସିଥିଲି। ମୁଁ ସାରଙ୍କୁ ବି ଅନୁଭୂତି କହିଥିଲି। ତା ପରଦିନ ମୁଁ ବସିକି ଘରେ ଭାବେ, ପ୍ରଭୁ ତ ଆମକୁ ସବୁ କିଛି ଦେଇଛନ୍ତି, ଆମେ ବା କ'ଣ ପ୍ରଭୁଙ୍କୁ ଦେଇପାରିବା? କିନ୍ତୁ ବେଳେବେଳେ ଭାବେ, ଠାକୁରଙ୍କୁ ତ ଖଣ୍ଡୁଆ ପାଟ ଏତେ ଶ୍ରଦ୍ଧା, ଆଉ ମୁଁ ଟିକେ ଠାକୁରଙ୍କୁ ଗୋଟେ ପାଟଟିଏ ଦିଅନ୍ତିନି ପିନ୍ଧନ୍ତେ। ସେଥିରୁ ମୁଁ କହିଲା ବେଳେ ମୋ ଝିଅ କହିଲା, ଏତେ ଲୋକଙ୍କର ପାଟ ଭଗବାନ ଆସୁଥିବ, ଆଉ ତୋରଟା କେମିତି ପିନ୍ଧିବେ? ମୁଁ କହିଲି, ନାଇଁ ନାଇଁ, ମୁଁ ମନରେ କରିଛି ଭଗବାନଙ୍କୁ ଗୋଟେ ଦେବି ବୋଲି, ଦେଖା କ'ଣ ହେଉଛି। ପୁରୀ ଆସିଲି ଆଜ୍ଞା, ମାନେ ବିଶ୍ୱାସ କରିବେନି, ଗଲି ଆମର ଯେଉଁ ନନା ଅଛନ୍ତି, ରାଧା ଗୋବିନ୍ଦ ନନା ଅଛନ୍ତି, ପଚାରିଲି, ମୁଁ କହିଲି ଆଉ ଏମିତି ଏମିତି ଗୋଟେ ମୁଁ ମନରେ ଗୋଟେ ଭାବିଛି ଆଜ୍ଞା, ଆଉ ମୁଁ କେମିତି ଦେଇପାରିବି, କେଉଁ ଦିନ ଦେବି, କ'ଣ ଦେବି? ସେ କହିଲେ, କ'ଣ କହୁଛୁ, ଏଇ ତ କାଲି ଗୁରୁବାର ଆସିବୁ ରାମନବମୀ, ଆଉ ଦେଇଦେବ, ଠାକୁର ତୋର ପିନ୍ଧିବେ। ମାନେ ବିଶ୍ୱାସ କରିବେନି ସାର୍, ମୋ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। ପ୍ରଭୁ, କାହିଁ କ'ଣ ପାଟପତନୀ ଲୋକ ଦେଉଛନ୍ତି, ମୁଁ ଗୋଟେ ଛାର କଟନ ମାନେ ଗୋଟେ ସୂତାର ଖଣ୍ଡୁଆଟେ ଦେବି ବୋଲି ଭାବିଥିଲି। ସେ କହିଲେ ତମେ ଆଣ, ମୁଁ ପିନ୍ଧେଇ ଦେବି। ବିଶ୍ୱାସ କରିବେନି, ରାମନବମୀ ଦିନ ମୁଁ ଲଜ୍ରେ ମୋର ସ୍ୱାମୀ ଝିଅକୁ ଛାଡ଼ିକି ମୁଁ କହିଲି ତମେ ଟିଭିରେ ଦେଖୁଥାଅ, ମୁଁ ଆସୁଛି ଯାଇକି। ଏତେ ଦୌଡ଼ି ଆସିଛି, କିନ୍ତୁ ମୋତେ ବାଟ ବିଲକୁଲ ପାଇଲିନି ଭିତରକୁ ଯିବା ପାଇଁ। ମୋର ମାର୍ଜଣା ହେବ, ଠାକୁର ଲୁଗା ପିନ୍ଧିବେ, ସବୁ କରିବେ, ମୁଁ କେମିତି ଠାକୁରଙ୍କୁ ମାର୍ଜଣାଟା ଦେଖିବି, ଲୁଗା ପିନ୍ଧିବାଟା ଦେଖିବି, ମନରେ ମୋର ଏତେ ଆନନ୍ଦ ଥାଏ। ସେଇଠୁ ଦୌଡ଼ି ଦୌଡ଼ି ଆସିଲି ଦକ୍ଷିଣ ଦ୍ୱାର ପଟେ ଗୋଟେ ପୋଲିସ ଭାଇଙ୍କୁ କହିଲି, ଆଉ ମୁଁ ହାତରେ ନଡ଼ିଆ କଦଳୀ ସବୁ ଧରିଛି, ଆମର ଆଜି ଠାକୁର ପିନ୍ଧିବେ, ମୋତେ ଟିକେ ଛାଡ଼ିବେନି? ସେ କହିଲେ ନାଇଁ ମା, କୌଣସି ଲୋକଙ୍କୁ ଛଡ଼ା ହେଉନି, ଆଉ ତମେ କେମିତି ଯିବ? ମୁଁ କହିଲି ମୁଁ ମାର୍ଜଣାଟା ଟିକେ ଠାକୁରଙ୍କୁ ଟିକେ ଦେଖିଦେବି ଖାଲି। ହଉ ଠିକ୍ ଅଛି, ଯଦି ଠାକୁରଙ୍କୁ ପିନ୍ଧିବା ପାଇଁ ଦେଇଛନ୍ତି ତାହେଲେ ଆପଣ ଯାଇପାରିବେ। ବିଶ୍ୱାସ କରିବେନି, ମୁଁ ସମାନ ଯାଇକି ପହଞ୍ଚିଛି, ନନା ଠାକୁରଙ୍କୁ ଲୁଗା ପିନ୍ଧଉଛନ୍ତି, ପିନ୍ଧେଇକି ବେଶ ଫେଶ କରିଲେ, କରିକି ଠାକୁରଙ୍କୁ ଆଳତି କଲେ, ମୋର ଭୋଗ କଲେ। ଏତେ ବଢ଼ିଆ ମାନେ ମୋତେ ଲାଗିଲା। ମୁଁ କହିଲି ପ୍ରଭୁ, ମୋର ଲୁଗାଟା ଆପଣ ପିନ୍ଧିବେ କି ନାହିଁ? ଏତେ ଲୋକରେ ହଜାର ହଜାର ଭକ୍ତ ଆସୁଛନ୍ତି, କିନ୍ତୁ ମୋ ଲୁଗାଟା ଯଦି ଆପଣ ପିନ୍ଧିଲେ ରାମନବମୀ ଦିନ, ମୋତେ ଏତେ ଖୁସି ଲାଗିଲା। ବନ୍ଧୁବାନ୍ଧବ ସମସ୍ତେ କହିଲେ, ଆରେ ତୁ ବହୁତ ଭାଗ୍ୟବାନ, ତୋ ଲୁଗା ରାମନବମୀ ଦିନ ପ୍ରଭୁ ପିନ୍ଧିଲେ। କିନ୍ତୁ ମୁଁ ମନରେ ଥିଲା ମା ଲକ୍ଷ୍ମୀଙ୍କି ବି କିଛିଟା ଦେବି। ସେଥିରୁ ଲକ୍ଷ୍ମୀଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ସେ କହିଲେ ମା, ଆଉ ଜଣେ ଗୋଟେ ପାଟ ଭଳିଆଟେ ଦେଇଛନ୍ତି, ଆଉ ତୋ ଶାଢ଼ୀଟା କେମିତି କରିବି? ମୁଁ କହିଲି ମୋ ବାପାଙ୍କୁ ଦେଲି, ଆଉ ମୁଁ କ'ଣ ମା ପିନ୍ଧିବେନି? ମୋ ମାଆଙ୍କୁ ବି ଟିକେ ପିନ୍ଧେଇ ଦିଅ। ନା ହଉ, ମୁଁ ତାଙ୍କ ଦେହରେ ତୋ ଲୁଗାଟା ଲଗେଇଦେବି, ତାପରେ ମୁଁ କହିଲି ଆଉ ଯିଏ ଦେଇଛନ୍ତି ତା ଲୁଗାଟା ବି ପିନ୍ଧେଇ ଦିଅନ୍ତୁ, କିନ୍ତୁ ମୋ ଲୁଗାଟା ଟିକେ ଠାକୁରଙ୍କୁ ଲଗେଇ ଦିଅନ୍ତୁ। ମାନେ ଏତେ ସୁନ୍ଦର ଅନୁଭୂତି, ଆପଣ ବିଶ୍ୱାସ କରିବେନି। ସମସ୍ତେ ବନ୍ଧୁବାନ୍ଧବ ଯିଏ ଦେଖିଲେ, ଆରେ ତୋ ଲୁଗା ଏତେ ସୁନ୍ଦର ଖଣ୍ଡୁଆ ପିନ୍ଧିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଭକ୍ତର ଭାବନା ମନସ୍କାମନା ପୂରଣ କରିଦିଅନ୍ତି ମହାପ୍ରଭୁ, ଭକ୍ତ ଖୁସି ହେଇଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।